19 ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଦେଶ ପାଳିବ ଗଣତନ୍ତ୍ରର ମହାପର୍ବ। 102 ଲୋକସଭା ସିଟ୍ ପାଇଁ ହେବ ଭୋଟିଂ। କେଉଁ ପ୍ରମୁଖ ସିଟ୍ରେ ହେବ ଲଢ଼େଇ? କେଉଁ ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା? 24 ବାଜି ପାଇଁ ପ୍ରସ୍ତୁତି ଶେଷ ହୋଇଛି। କାଲି ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଭୋଟ ଗ୍ରହଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବଳୟ ମଧ୍ୟରେ ପୋଲିଂ ଅଧିକାରୀଙ୍କୁ ହେଲିକପ୍ଟରରେ ପୋଲିଂ ସେଣ୍ଟରକୁ ପୋଲିଂ ନିଆଯାଇଛି। ଆସନ୍ତାକାଲି ମନପସନ୍ଦର ପ୍ରାର୍ଥୀ ବାଛିବେ ମତଦାତା। ୟୁପିର ସାହାରନପୁର, ରାମପୁର, ପିଲଭିଟ, ମୁଜାଫରନଗର, ଆସାମର ଦିବ୍ରୁଗଡ଼ ଓ ସୋନିପତ, ଛତିଶଗଡ଼ର ବସ୍ତର, ବିହାରର ଜମୁଇ ଓ ଗୟା, ନାଗପୁର, ଜାମ୍ମୁ କାଶ୍ମୀରର ଉଧମପୁର ଭଳି ଇଲାକାରେ ଥିବା ପ୍ରମୁଖ ସିଟ୍ ଉପରେ ନଜର ରଖିଛନ୍ତି ଜନତା। ଛତିଶଗଡ଼ ସୁକମା ଜିଲ୍ଲାରେ 42 ଟିମ୍ ପାଇଁ ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଏହା ସହିତ ସାରା ଦେଶର ଲୋକ ଆଉ କିଛି ସିଟ୍ ଉପରେ ନଜର ରଖିଛନ୍ତି, ଯାହା ଭିତରେ ରହିଛି ମଧ୍ୟପ୍ରଦେଶର ଛିନ୍ଦୱାଡ଼ା, ତାମିଲନାଡୁର ଉତ୍ତର, ଦକ୍ଷିଣ ଓ ମଧ୍ୟ ଚେନ୍ନାଇ, କୋଇମ୍ବାଟୁର, ଥୁଟୁକୁଡି, ତିରୁନେଲଭାଲି, କନ୍ୟାକୁମାରୀ, ମଣିପୁର ଇନର ଓ ଆଉଟର ମଣିପୁର, ରାଜସ୍ଥାନର ବିକାନେର, ପଶ୍ଚିମବଙ୍ଗର କୁଚବେହେରା ଓ ଆଲିପୁର ଦୁଆର ପ୍ରମୁଖ ଅଞ୍ଚଳ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଭିୱେଟ୍ଙ୍କ ଭିତରେ ଅଛି ଜମୁଇରୁ ଲୋକସଭା ଲଢୁଥିବା ଚିରାଗ ପାସୱାନ, ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁଅ ନକୁଲନାଥ, କୋଇମ୍ବାଟୁରରେ ତାମିଲନାଡୁ ବିଜେପି ମୁଖ୍ୟ କେ ଆନ୍ନାମଲାଇ, ଦକ୍ଷିଣ ଚେନ୍ନାଇରେ ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତାମିଲସାଇ ସୌନ୍ଦର୍ଯ୍ୟରାଜନ, ଥୁଟୁକୁଡ଼ିରେ କାନିମୋଝି, ଏମ୍ପି ବରୁଣ ଗାନ୍ଧୀଙ୍କ ସିଟ୍ ପିଲଭିଟ୍ରେ ଜିତିନ ପ୍ରସାଦ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କୁ ଭୋଟ ଗ୍ରହଣ 48 ଘଣ୍ଟା ପୂର୍ବରୁ, ଅର୍ଥାତ୍ କାଲି ସନ୍ଧ୍ୟା 6ଟାରୁ ସାଧାରଣ ସଭା, ରୋଡ୍ ଶୋ ଓ ଶୋଭାଯାତ୍ରା କରିବାକୁ ନିଷେଧାଦେଶ ଜାରି କରିଥିଲେ ନିର୍ବାଚନ କମିଶନ। ପ୍ରଚାରର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାହୁଲ ଗାନ୍ଧୀ ପ୍ରମୁଖ 24 ବାଜିରେ ଜିତ୍ ପାଇଁ ଜୋରଦାର ପ୍ରଚାର ଚଳାଇଥିଲେ। Bureau report, news 8 Odia.